ଡିଗ୍ରୀଧାରୀ ଉଚ୍ଚଶିକ୍ଷିତା ସେ। ପ୍ରାୟ 10 ବର୍ଷ ଧରି ସେ ବହୁ ଦେଶୀୟ କମ୍ପାନୀରେ ଉଚ୍ଚ ପଦବୀରେ ରହି ମୋଟା ଅଙ୍କର ଦରମା ପାଉଥିଲେ। ଏବେ କିନ୍ତୁ ଚାକିରି ଛାଡ଼ି ସମାଜସେବାରେ ବ୍ରତୀ ହୋଇଛନ୍ତି। ଗରିବ ଅସହାୟ ମହିଳାଙ୍କୁ ସହାୟତାର ହାତ ବଢ଼ାଇଛନ୍ତି। ସେମାନଙ୍କୁ ବାଣ୍ଟୁଛନ୍ତି ସାନିଟାରୀ ନାପକିନ୍। ପ୍ରାୟ 5000 ମହିଳାଙ୍କୁ ପ୍ରଦାନ କରି ସେମାନଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିଛନ୍ତି। ତାଙ୍କର ଏପରି କାର୍ଯ୍ୟ ପାଇଁ ସେ ଏବେ ଚର୍ଚ୍ଚାରେ ରହିଛନ୍ତି। ରାଉରକେଲାର ପ୍ୟାଡ୍ ଓମେନ୍ ଭାବେ ନିଜର ପରିଚୟ ସୃଷ୍ଟି କରିଛନ୍ତି। ଆଉ ସେ ହେଉଛନ୍ତି ଅନୁଶ୍ରୀ ଦାସ। ଲକଡାଉନ ବେଳେ ରାଉରକେଲାର କିଛି ଗରିବ ମହିଳାଙ୍କ ସଂସ୍ପର୍ଶରେ ଆସିଥିଲେ। ମହିଳାଙ୍କ ମାସିକ ଋତୁସ୍ରାବ ସମସ୍ୟା ଅବଗତ ହେବା ପରେ ଏ ଦିଗରେ କାମ କରିବାକୁ ଇଚ୍ଛା ପ୍ରକାଶ କରିଥିଲେ। ମାତ୍ର 6 ମାସ ଭିତରେ ସେ ପ୍ରାୟ 5000 ମହିଳା ଓ ଯୁବତୀଙ୍କୁ ସାନିଟାରୀ ପ୍ୟାଡ୍, ସାନିଟାଇଜର, ସାବୁନ ମାଗଣାରେ ଦେଇଛନ୍ତି। କେବଳ ଗୋଟିଏ ଥର ନୁହେଁ, ବରଂ ପ୍ରତି ମାସରେ ନିର୍ଦ୍ଧାରିତ ସମୟରେ ସାନିଟାରୀ କିଟ୍ ପହଞ୍ଚାଉଛନ୍ତି। ନିଜସ୍ୱ ସମ୍ବଳରେ ସ୍ୱେଚ୍ଛାସେବୀ ସଂସ୍ଥା ଆଦିବାସୀ ଭିଜନ ପ୍ରତିଷ୍ଠା କରି ସେବାରେ ନିୟୋଜିତ ହୋଇଛନ୍ତି। କିଛିଦିନ ପୂର୍ବେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ତାଙ୍କର ଏହି ମହତ୍ ଉଦ୍ୟମକୁ ଟ୍ୱିଟର ମାଧ୍ୟମରେ ପ୍ରଶଂସା କରିଛନ୍ତି।
ମୁଁ ମୋର ହ୍ୟାଣ୍ଡଲୁମ୍ ଇନିସିଏଟିଭ୍ ଯେଉଁଟା ଆଦିବା ଥିଲା, ସେତେବେଳେ ବହୁତ ୱିମେନ୍ ୱିଭରମାନଙ୍କ ସହିତ କାମ କରୁଥିଲି। ତ ଯେତେବେଳେ ମୁଁ ୱିଭରମାନଙ୍କ ସହିତ କାମ କଲି, ମୁଁ ଏବେ ବି ଜାଣିଲି ଯେ ସେମାନେ ଏବେ ବି କପଡ଼ା ୟୁଜ୍ କରୁଛନ୍ତି ଆଉ ତାଙ୍କର ଟାଇମ୍ ହେଉଛି ଦିନକୁ ଆଟଲିଷ୍ଟ 7-8 ଘଣ୍ଟା ବସିକି ସେମାନେ ୱିଭିଂ କରୁଛନ୍ତି। ତ ମୁଁ ତାଙ୍କ ପେନ୍ ବୁଝିପାରିଲି। ତାପରେ ମୁଁ ଦେଖିଲି ମୋ ଘରେ ଯିଏ ହାଉସ୍ ହେଲ୍ପ କାମ କରୁଛି, ମୁଁ ତାକୁ ପଚାରିକି ଜାଣିଲି ଯେ ସେ ବି ଏବେ କପଡ଼ା ୟୁଜ୍ କରୁଛି। ତ ତାପରେ ମୁଁ ଭାବିଲି, ଆଉ ମୋର ଗୋଟେ ନିଜର ଇନ୍ସପିରେସନ୍ ଥିଲା, ମୋର ଯିଏ ଜେଜେମା ଥିଲେ, ଗ୍ରାଣ୍ଡ ମା ଥିଲେ, ମୁଁ ବହୁତ ଛୋଟ ଥିଲି ସେ ଏକ୍ସପାୟାର କରିଗଲେ ଆଉ ତାଙ୍କର ଡେଥର ରିଜନ୍ ଥିଲା ଓଭାରିଆନ୍ କ୍ୟାନ୍ସର। ତ ମୁଁ ଭାବିଲି ମୋ ଗ୍ରାଣ୍ଡ ମା ଭଳିଆ, ମୋ ଜେଜେମା ଭଳିଆ ବହୁତ ଲେଡ଼ିସ୍ ଅଛନ୍ତି ଯେଉଁମାନେ ଓଭାରିଆନ୍ କ୍ୟାନ୍ସରରେ ସଫର କରୁଛନ୍ତି ଆଉ ତାର ଗୋଟେ ମେନ୍ ହେଉଛି ରିଜନ୍ ମେନ୍ଷ୍ଟ୍ରୁଆଲ୍ ହାଇଜିନ୍ ନଥିବାଟା। ତ ମେନ୍ଷ୍ଟ୍ରୁଏସନ୍ ପାଇଁ କାମ କରିବା, ସେଟା ହେଉଛି ମୋ ପାଇଁ ଗୋଟେ ୱିମେନ୍ ଏମ୍ପାୱାରମେଣ୍ଟ ଦିଗରେ ଗୋଟେ ରାସ୍ତା ଆଗକୁ ବଢ଼େଇବାଟା। ପିରିୟଡ଼କୁ ଏବେ ବି ଡର୍ଟି ୟା ଅନହୋଲି ଭାବୁଛୁ। ଚ୍ୟାଲେଞ୍ଜିଂ ଡେଫିନେଟଲି ଅଛି, କିନ୍ତୁ ମୋ ହିସାବରେ ଯେତେବେଳେ ପର୍ଯ୍ୟନ୍ତ ଆମେ ଗୋଟେ ଜିନିଷକୁ ନର୍ମାଲ ନ କରିବା, କଥା ନ ହେବା, ଡାୟଲଗ୍ ନ ହେବା, ତାର ସଲ୍ୟୁସନ୍ ବାହାରି ପାରିବନି।
ରାଉରକେଲା କୋଏଲନଗରରେ ରୁହନ୍ତି 34 ବର୍ଷିୟା ଅନୁଶ୍ରୀ। ତେବେ ବରଗଡ଼ ଜିଲ୍ଲା ଭେଡେନ ବ୍ଲକ ଅନ୍ତର୍ଗତ ସୁନାଲରମ୍ଭା ହେଉଛି ତାଙ୍କ ଗାଁ। ବାପା ଦିଲ୍ଲୀପ କୁମାର ଦାସ ଜଣେ ବ୍ୟାଙ୍କ ଅଧିକାରୀ ଓ ମା ଭାରତୀ ମିଶ୍ର ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ଭାବେ ରାଉରକେଲାରେ ଅବସ୍ଥାପିତ ଥିବାରୁ ଏଠାରେ ତାଙ୍କର ସ୍କୁଲ ଶିକ୍ଷା ଆରମ୍ଭ ହୋଇଥିଲା। କଲେଜ ଶିକ୍ଷା ପରେ କୋଲକାତାରୁ ଏମ୍ବିଏ ଶିକ୍ଷା ଗ୍ରହଣ କରିଥିଲେ। ପରେ ଏକାଧିକ ପ୍ରତିଷ୍ଠିତ କମ୍ପାନୀରେ ପ୍ରାୟ 10 ବର୍ଷ ଚାକିରି କରିଥିଲେ। ସେ ସମୟରେ ମଧ୍ୟ ସେ ଏକାଧିକ ସ୍ୱେଚ୍ଛାସେବୀ ସଂଗଠନ ସହ ଜଡ଼ିତ ରହି ବସ୍ତିବାସୀଙ୍କୁ ପାଠପଢ଼ା ଆଦି କାର୍ଯ୍ୟରେ ସହଯୋଗ କରୁଥିଲେ। ଚାକିରି ଛାଡ଼ିବା ସମୟରେ ସେ ୱେଷ୍ଟର୍ଣ୍ଣ ୟୁନିୟନ ସାଉଥ୍ ଜୋନ୍ର ବିଜନେସ୍ ଡେଭଲପମେଣ୍ଟ ମୁଖ୍ୟ ଭାବେ ଅବସ୍ଥାପିତ ଥିଲେ। ଲକଡାଉନ ସମୟରେ ସେ ରାଉରକେଲା ସ୍ଥିତ ନିଜ ଘରକୁ ଆସିଥିବା ବେଳେ ତାଙ୍କ ଦିବଂଗତ ଜେଜେମାଙ୍କର ମୃତ୍ୟୁର କାରଣ ବିଷୟରେ ଅବଗତ ହୋଇଥିଲେ। ତାଙ୍କ ଜେଜେମା ମାତ୍ର 40 ବର୍ଷ ବୟସରେ କ୍ୟାନ୍ସରରେ ଆକ୍ରାନ୍ତ ହୋଇଥିବା ବେଳେ କମ୍ ବୟସରେ ପ୍ରାଣ ହରାଇଥିଲେ। ଏ ଦିଗରେ କିଛି କରିବାକୁ ପରିକଳ୍ପନା କରୁଥିବା ବେଳେ ସେ କେତେକ ମହିଳାଙ୍କ ସଂସ୍ପର୍ଶରେ ଆସିଥିଲେ। ସେମାନଙ୍କର ମଧ୍ୟ ସମାନ ସମସ୍ୟା ରହିଥିଲା। ଏହା ପରଠାରୁ ସେ ଏ କ୍ଷେତ୍ରରେ କାମ କରିବାକୁ ଦୃଢ଼ ମନସ୍ଥ ହେବା ସହ ଗତ ଫେବୃଆରୀ ମାସରେ ସ୍ୱେଚ୍ଛାସେବୀ ସଂଗଠନ ଆଦିବାସୀ ଭିଜନ ପ୍ରତିଷ୍ଠା କରିଥିଲେ। ଆଉ ସେଥିରେ ତାଙ୍କୁ ଅକୁଣ୍ଠ ସହଯୋଗ ଓ ସହାୟତା କଲେ ଚାକିରିରୁ ସେବାନିବୃତ୍ତ ହୋଇସାରିଥିବା ପିତାମାତା। ବିଭିନ୍ନ ବସ୍ତି ଓ ଅପହଞ୍ଚ ଇଲାକା ବୁଲି ବୁଲି ଆରମ୍ଭ କଲେ ସଚେତନତା କାର୍ଯ୍ୟକ୍ରମ। ନିଜସ୍ୱ ସମ୍ବଳରେ ପ୍ରାପ୍ତ ବୟସ୍କା ଯୁବତୀ ଓ ମହିଳାଙ୍କୁ ପ୍ୟାଡ୍ ବ୍ୟବହାରର ଉପକାରିତା ଓ ସ୍ୱାସ୍ଥ୍ୟର ଯତ୍ନ ସମ୍ପର୍କରେ ବୁଝାଇବା ସହ ସେମାନଙ୍କୁ ବ୍ୟବହାର ପାଇଁ କିଟ୍ ଯୋଗାଇବା ଆରମ୍ଭ କରିଥିଲେ।
ମୁଁ ଆଗରୁ କପଡ଼ା ୟୁଜ୍ କରୁଥିଲି, ବହୁତ ଦେହ ବି ଖରାପ ହେଉଥିଲା, କାରଣ ମୋର ସିକଲିଂ ବି ଅଛି। ସେଥିପାଇଁ ମୁଁ ତାପରେ ସେ ମ୍ୟାଡ଼ାମ୍ ଏଇଠି କାମ କରିବା ଆଗରୁ ମ୍ୟାଡ଼ାମ୍ ଆସିଲେ, ସିଏ ପ୍ରତ୍ୟେକ ମାସ ଆସିକିନା ସେଇଟା ଆମକୁ ଦେଇକିନା ବୁଝେଇକିନା କେମିତି ଭଲ ରହିବ ଦେହ, କେମିତି ସୁସ୍ଥ ରହିବ, ସେଇଟା ଆସିକିନା ସେଇଟା ଦେଇକିନା ପ୍ରତି ମାସ ମ୍ୟାଡ଼ାମ୍ ଆସିକିନା ବୁଝେଇକି ଯାଆନ୍ତି। ଏଇଟା ୟୁଜ୍ କଲା ପରେ ମୋ ଦେହ ଏବେ ଭଲ ରହୁଛି, ସିକଲିଂ ବି ଟିକେ ନର୍ମାଲ୍ ରହୁଛି, କାହିଁକିନା ଆଗରୁ କପଡ଼ା ୟୁଜ୍ କରୁଥିଲି, ସିକଲିଂ ବି ପ୍ରୋବ୍ଲେମ୍ ହେଉଥିଲା, ସେଇଟା ବି ଡକ୍ଟର ବି ବାର ବାର ମୋତେ ମେଡ଼ିସିନ ଲାଗି ବି ପ୍ରୋବ୍ଲେମ୍ ହେଉଥିଲା। ଆଉ ଯେତେବେଳେ ମୁଁ ଏଇଟା ୟୁଜ୍ କଲି, ଏବେ ଦେହ ବି ଏତେ ଖରାପ ହେଉନି, ମୁଁ ବି ଭଲରେ ରହୁଛି ଆଉ ମୋ ଘର ଫ୍ୟାମିଲି ବି ଭଲରେ, ମୁଁ ଭଲରେ କାମ ବି କରିପାରୁଛି।
ସୁନ୍ଦରଗଡ଼ ଜିଲ୍ଲାର ବିଭିନ୍ନ ବସ୍ତି ଅଞ୍ଚଳରେ ଅନୁଶ୍ରୀ ସାନିଟାରୀ ନାପକିନ୍ ବାଣ୍ଟିଛନ୍ତି। ତେବେ ଏହି କାର୍ଯ୍ୟକୁ ସେ ସାମୟିକ ଭାବେ ନୁହେଁ, ବରଂ ଜୀବନବ୍ୟାପୀ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏନେଇ ଅନୁଶ୍ରୀ କହିଛନ୍ତି, ସମାଜରୁ ବହୁତ କିଛି ପାଇଛି, ଏବେ ସମାଜ ପ୍ରତି କିଛି ଦେବାର ସମୟ ଉପନୀତ। ଅନୁଶ୍ରୀଙ୍କ ଏପରି କାର୍ଯ୍ୟ ପାଇଁ ତାଙ୍କୁ ଦେଶ ବିଦେଶରୁ ପ୍ରଶଂସା ମିଳୁଛି। ଆଗାମୀ ଦିନରେ ଏହି ସେବାକୁ ଆହୁରି ବ୍ୟାପକ ଓ ତ୍ୱରାନ୍ୱିତ କରିବେ ବୋଲି କହିଛନ୍ତି ଅନୁଶ୍ରୀ। ରାଉରକେଲାରୁ ଦେବବ୍ରତ ଗଡ଼ତିଆଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।